ହ୍ୟାଲୋ ଏଭ୍ରିୱାନ୍, ଜୟ ମା ଚମ୍ପେଶ୍ୱରୀ। ସବୁ ବଡ଼ ବଡ଼ଖାମାନଙ୍କୁ ମୋର ଜୁହାର, ସାନମାନଙ୍କୁ ବହୁତ ସାରା ଭଲ ପାଇବାର। ମୁଇଁ ତ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲ ଥିବେ। ଆସୁନ୍ ଆଜି ବନାମା ଚିକେନ ବିରିୟାନୀ। ଦେଖୁନ୍, ମୁଇଁ ଏଇଟା ପିଆଜକେ ଭାଜୁଛେଁ। କଢ଼େଇରେ ତେଲ ଦେଲି, ତେଲ ଗରମ ହେଲା କି ପିଆଜକେ ଦେଲି। ପିଆଜ ଦେଖୁନ୍ ହେଇ ଆସିଲାନ ବି। ଏଇଟା ବଡ଼ ବଡ଼ ସାଇଜ୍ କରିକିରି ଭାଜୁଛେଁ, କାଟିଛେଁ। ଆଉ ପିଆଜ କାଟିଲା ବେଲେ ଆପଣମାନଙ୍କୁ ସେଥିରେ ଭିଡ଼ିଓ ନାଇଁ ଦେଖେଇ ପାରିଲି, ମାନେ ଭିଡ଼ିଓ ନାଇଁ ବନେଇ, କାଁ କରିକା ପିଆଜ ମୁଇଁ ନାଇଁ କାଟି, ନାନା କାଟିଦେଲି ଆଜି ପିଆଜ। ତ ଏଇଟା ଏ ପିଆଜ ବଡ଼ ବଡ଼ ସାଇଜ୍ ଆଉ ସାନ ସାନ ସାଇଜ୍ କରବାର୍ ମାନେ ହେଉଛି, ଏ ବଡ଼ ବଡ଼ ସାଇଜ୍ କରିକିରି କାଟିଛେ ଯେନ୍, ଏଇଟା ଗ୍ରାଇଣ୍ଡିଙ୍ଗ କର୍ମା। ଆଉ ସାନ ସାନ ସାଇଜ୍ରେ ଯେନ୍ କାଟିଛେ, ସେଟା ମାନେ ଯେନ୍ ଲେୟାର୍ ଦେମା, ସେଥିରେ ସେଟା ସଜାବାର୍ ଲାଗି ସେଟା ଦେମା। ଦେଖୁନ୍, ଏଟା ହେଇଗଲା, କାଢ଼ିଦେମା। ଦେଖୁନ୍, ପ୍ଲେଟ୍ଟାକେ କାଢ଼ି ନେଇଛେଁ, ଏଇଟା ଥଣ୍ଡା ହେବା ଏନ୍ତା ଛାଡ଼ି ଦେଇଥିମା। ତାପରେ ସାନ ସାଇଜ୍ରେ କାଟିଛେଁ, ଏ ପିଆଜକେ ଦେମା ଏଛେନ୍। ଆଉ ମୁଇଁ ଟମାଟର ତାମାନେ ଛାନବାରଟା ନାଇଁ ଦେଖାଲିନ। ଟମାଟରକେ ଭାଜିକି ନେଲେ ବି ହେସି ଆଉ ଛାନିକି ନେଲେ ବି ହେସି। ତ ମୁଇଁ ଟମାଟର ଛାନି ସାରିଛେଁ, ଯେନ୍ଟାକି ଆମେ ପେଷ୍ଟ ବନାମା ଭାଜଲା ପିଆଜ ଆଉ ଭାଜଲା ଟମାଟରକେ ନେଇକିରି, ଯେନ୍ଟାକି ଦେଖୁନ୍ ଦେ ଟମାଟୋ ଇନ ଦୁଇଟା ନେଇଛେଁ ମୁଇଁ, ତାକେ ଛାନି ଦେଇଛେଁ, ଏଟାକେ ପେଷ୍ଟ କର୍ମା। ଦେଖୁନ୍, ମୁଇଁ କପ୍ରେ ଏଇଟା ଢାଲି ଦଉଛେଁ। ଆମେ ହେନ୍ଥି ବି ତାମାନେ ନାଇଁ ଭାଜିକିରି ବି ଆମେ ପିଆଜକେ ନେଇ ପାରିଥିତା, ବାକି ଭାଜିକି ନେଲେ ତା ଟେଷ୍ଟ ପୁରା ଅଲଗା ଆଏସି, ବହୁତ ଟେଷ୍ଟି ବନସି। ଆପଣମାନେ ବି କରି ଦେଖିବେ, ଘରେ ଦେଖିବେ ଆଉ ତାପରେ ମୋତେ କହିବେ ବି। ଏଇଟା ଦେଖୁନ୍, ମସଲା ଜାଣା ଜାଣା ଲାଗ୍ବା ମୁଇଁ ନେଇଯାଇଛେଁ। ଏଇଟା ଫୁଡ଼୍ କଲର୍ ମାନେ, ଇଆଡ଼େ କ୍ଷୀର କେଶର ବି ଭିଜେଇ ଦେଇଛେଁ ସେଥିରେ। ଏଥିରେ ମୁଇଁ କ୍ଷୀର କାଏଁଥିର୍ ଲାଗି ୟୁଜ୍ କରିଛେଁ କେଁ, ବଟର୍ କି ଗୁଆ ଘିଅ ମୁଇଁ ଇନୁ ନାଇଁ ଦେବାର୍ ବିରିୟାନୀରେ। ମୁଇଁ ଭେଜ୍ ବିରିୟାନୀ ଯେନ୍ ବି ବନେଇଥିଲି, ସେଟା ବି ଦେଖିଥିବେ, ସେନୁ ବଟର୍ ନାଇଁ ୟୁଜ୍ କରି ନା ଗୁଆ ଘିଅ ବି ୟୁଜ୍ ନାଇଁ କରି। ତ ସେଥିର୍ଲାଗି ମୋତେ କ୍ଷୀର ନେବାର୍କେ ପଡ଼୍ଲା, କାଁ କରିକେ ଗୁଆ ଘିଅର ସ୍ମେଲ୍ରେ ଆମକୁ ବାନ୍ତି ହେଇଯିବା, ବାବୁକେ, ମୋତେ ଆଉ ନିନିକେ। ତ ଆମେ ତିନି ନାଇଁ ଖାଉଁ, ସେଥିର୍ଲାଗି ନାଇଁ ଦେବାର୍। ଦେଖୁନ୍, କଡ଼େଇରେ ତେଲ ଗରମ ହେଲାକେ ମୁଇଁ ଇଲାଇଚି ଆଉ ତେଜପତ୍ରକେ ଦେଇ ଦେଇଛେଁ। ଟିକେ ମଇଲା ମଇଲା ଦିଶୁଛେ, କାଁ କରି ପିଆଜ ଯେନ୍ ଭାଜିଥିଲା, ପିଆଜର ଯେନ୍ ଟିକେ ଟିକେ ସାଇଡ଼୍ ସାଇଡ଼୍ରେ ପୋଡ଼ି ଯାଇଛି, ସେଟାକେ ନାଇଁ ଅଲଗେଇ, ତ ସେଥିର୍ଲାଗି ହେନ୍ତା ଦିଶୁଛେ। ଇଟା ଯାହା ଗୋଟା ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି, ସେଥିର୍ ସାଙ୍ଗେ ଅଦା ରସୁଣ ଦେଇଥିଲି। ସେଟା ଦେଇ ସାରିଲା ପରେ ଏଟାକେ ଭଲସେ ଭାଜ୍ମା ଟିକେ। ତାମାନେ ଭାଜି ହେଲେ, ଯେହେତୁ ପିଆଜ, ଏଟା ହଳଦୀ ଆଉ କାଶ୍ମୀରୀ କଲର୍ ପାଉଡ଼ର ଦଉଛେଁ। ସେ ଗରମ ମସଲା, ଚିକେନ ମସଲା ସେଟା ଟିକେ ପରେ ଦେମା, ଏଇଟା ମାନେ ଭାଜି ହେଇ ସାରିଲେ। ଆଉ ଯେହେତୁ ପିଆଜ ଆଉ ଟମାଟୋ ଭାଜି ହେଇଛେ ଆଉ ଗ୍ରାଇଣ୍ଡିଙ୍ଗ କରିଛୁଁ, ସେଟାକେ ବି ଏ ଗୋଟା ମସଲା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲା, ଏଇଟା ତାମାନେ ଭାଜି ହେଇ ଟିକେ ଭାଜି ହେଲା ପରେ ସେଟାକେ ଦେମା। ଏତେ ଟିକେ କଞ୍ଚା ସ୍ମେଲ୍ ଯାଇ ବସିଲା ବେଲେ ସେଟା ଦେମା। ଦେଖୁନ୍, ସେଟା ହେଇ ଆସିଲା କି ଇ ପେଷ୍ଟ ଦିଆ ହଉଛେ। ଏଟାକେ ଭଲସେ ମିକ୍ସ କର୍ମା, ଭାଜି ହେଇଦେମା। ଆପଣମାନେ ବି ଘରେ ବନଉଥିବେ। ମୁଇଁ ଏଥିରେ ଯଦି କେନ୍ ଜିନିଷ ଆଗେ ଦେଇ ଦଉଛେଁ, କେନ୍ଟା ପଛେ ଦେଇ ଦଉଛେଁ, ତ ପ୍ଲିଜ୍ ସେଇଟା ମୋତେ ବତାବେ ଯେ ଏଇଟା ଆଗେ ଦେବାର ଥିଲା, ପଛେ ଦଉଛ ବୋଲିକିରି। ଜାନିକିରି ମୋତେ ବି ଖୁସ୍ ଲାଗ୍ବା। ଆଉ ଯେନ୍ଟା ଯଦି ମୁଇଁ ଭୁଲ କରୁଛେଁ, ଆପଣମାନେ ଯଦି କହିବେ, ମୁଇଁ ସେଟାକେ ସୁଧରେଇ ବି ପାର୍ମି। ପ୍ଲିଜ୍ ବତାବେ। ଦେଖୁନ୍, ହେଇ ଆସିଲାନ। ଏଛେନ୍ ଯାହା ଆମେ ତ ସବୁ ତାମାନେ ଚିକେନ୍ ମସଲା, ଗରମ ମସଲା, ତାପରେ ନୁନ୍ ବି ନାଇଁ ଦେଇଥାଇନ, ଏସବୁ ଦେଖୁନ୍ ମୁଇଁ ଦେଇ ଦେଇଛେଁ। ଭଲସେ ଗୁଲେଇ ଦେମା ଆଉ କିଛି ସେକେଣ୍ଡ ଲାଗି ଢାକନି ଢାଙ୍କି ଦେମା।
ଆଉ ଇଟା ହଉଛେ ରିକ୍ୱେଷ୍ଟ ଭିଡ଼ିଓ। ବହୁତ ଜଣ କହିଥିଲେ ମେସେଞ୍ଜରରେ କି ଖାଲି ଭେଜ୍ ବିରିୟାନୀ ଦେଲ, ଚିକେନ ବିରିୟାନୀ ବି ଦିନେକା ହଉ ବୋଲିକିରି କହିଥିଲେ। ତ ସେଥିର୍ଲାଗି ବି ବନଉଛେଁ। ହେନ୍ତେ ବି ସଣ୍ଡେ ଥିଲା, ସଣ୍ଡେ ଲାଗି ବି ବନଉଛେଁ। ଆଉ ବି କହିଥିଲେ ଯେ ମଟନ୍ର ରେସିପି ବି ଦିନେ ହଉ ବୋଲିକିରି। ତ ଧୀରେ ଧୀରେ ସବୁ କିଛି ହେବା। କିନ୍ତୁ ମୁଇଁ ଆଗରୁ ବି କହିଥିଲି, ଏଛେନ୍ ବି କହୁଛେଁ ଯେ ଏଇଟା ମାଘ ମାସ, ମାଘ ମାସରେ ନାନା ନନଭେଜ୍ ନାଇଁ ଖାନ୍। ଆଉ ନନଭେଜ୍ ଖାଇଲେ ବି ସେ ବହୁତ କମ୍ ଖାଏସନ୍। ସେ ଟିକେ ମାଛ ପସନ୍ଦ କରସନ୍ ଆଉ ମଟନ୍ ହେଲା, ମଟନ୍ ବି ବହୁତ କମ୍ ଖାଏସନ୍। ତାର୍ପରେ ଆମର ଏ ଚିକେନ୍, ଅଣ୍ଡା ଏଇଟା ତ ବିଲକୁଲ ବି ନାଇଁ ଖାନ୍ କି ଛିଅନ୍ ବି ନାଇଁ ସେ। ଦେଖୁନ୍, ମସଲା ମୋର୍ ହେଇଗଲା ପୁରା। ତାର୍ପରେ ଏଇଟା ଚିକେନ୍ ଦେମା, ଲଗାତେଲ୍ ଯିମା ଇନୁ। ଦେଖୁନ୍, ମୁଇଁ ଏଇଟା ଚିକେନ୍ ଲଗାତେଲ୍ ଯାଉଛେଁ। ମୁଇଁ ଗୁଟେ ପରେ ଗୁଟେ ଲଗଉଛେଁ, କାଁ କରିକି ମୋର୍ କଢ଼େଇଟା ଟିକେ ସାନ୍ ହଉଛେ। ଡାଇରେକ୍ଟ ଯଦି ରୋକିଦେମି ଧରବା ନାଇଁ ଧରବା ବୋଲି ଡାଉଟ୍ ଲାଗୁଥିଲା। ତ ସେଥିର୍ଲାଗି ନାଇଁ ତାମାନେ ସବୁ ଡାଇରେକ୍ଟ ନାଇଁ ରୋକିକିରି ଗୋଟେ ପରେ ଗୋଟେ ଦଉଛେଁ। ଆଉ ମୁଇଁ ଯେନ୍ କହିଲି, ଯେନ୍ ପିଆଜ ଟମାଟୋ ଭାଜିକି ଯେନ୍ ନେଲି, ତାମାନେ ଏନ୍ତା କିଛି ମାନେ ନାଇଁନ ଯେ ଆମେ ଭାଜିକି ନେମା ବୋଲିକିରି। ହେନ୍ତେ କଞ୍ଚା ବି ନେଇ ହେବା, ବାକି ଭାଜିକି ନେଲେ ତାର୍ ଟେଷ୍ଟଟା ବହୁତ ପୁରା ଡିଫରେଣ୍ଟ ଏ, ବହୁତ ଟେଷ୍ଟି ବନସି। କେବେ ଆପଣମାନେ ବି ବନେଇକିରି ଦେଖୁନ୍, ଜାନିପାରବେ। ଦେଖୁନ୍, ମୁଇଁ କହୁଥିଲି କଢ଼େଇଟା ଟିକେ ସାନ୍ ହଉଛେ, ମତେ ଘାଣ୍ଟବାରେ ଅସୁବିଧା ହଉଛେ। ତ ଅଲଗା ଡେକ୍ଚିଟାକେ ଆମେ କାଢ଼ି ନେମା ନହେଲେ ଏଇଟା ଆଉ ବି ଅଛି, ତ ନାଇଁ ଧରି ସବୁ ଦେଇଦେଲେ। ତ ସେଥିର୍ଲାଗି ଦେଖୁନ୍, ମୁଇଁ ଡେକ୍ଚିଟାକେ ସବୁ ନେଇଗଲି। ଡେକ୍ଚିରେ ବି ତାମାନେ ଫୁଲ୍ ହେଇଯାଉଛି। କଢ଼େଇଟା ସାନ୍ ଥିଲା ତ ନାଇଁ ଧରଲା ସବୁ। ଆଉ ତାମାନେ କାଣା ପାନି ବାହାରବା, କଢ଼େଇରେ ଯଦି ଦେଇ ଦେଇଥିତା ପାନି ସବୁ ପଡ଼ି ବସିଥିତା, ପାନି ବାହାରି ବସିଥିଲେ ସବୁ ପଡ଼ିଥିଲି ଯାଇଥିତା ତଲେ। ସେଥିର୍ଲାଗି ଡେକ୍ଚିକି ନେଇଗଲି ଏଇଟା। ଏଥର ଏଇନା ଢକ୍କନ୍ ଢାକିଦେମା। ଦେଖୁନ୍, ଢକ୍କନ୍ ଢାକିକିରି ତାମାନେ ଏଇଟା ଲୋ ଫ୍ଲେମ୍ରେ ହଉଥିଲା, ହେଇ ବି ଗଲାନ, ପୁରା ବନିଗଲା, ରେଡ଼ି ହେଇଗଲା ଆମର ଚିକେନ୍। ଏଛେନ୍ ଆମେ ଭାତ ଲାଗି ପ୍ରସ୍ତୁତି କର୍ମା। ଦେଖୁନ୍, ଭାତ ଲାଗି ଆମେ ସବୁ ଗୋଟା ଗରମ ମସଲା ନେଇଛେନ, ଲେମ୍ବୁ ନେଇଛେଁ, ନୁନ୍ ନେଇଛେଁ, ଲବଙ୍ଗ, ଇଲାଇଚି, ତେଜପତର। ପାଣି ବି ଗରମ ହେଇଗଲାନ, ଏସବୁକେ ଦେଇଦେମା। ତାପରେ ଇନୁ ଆଉ ଗୋଟେ ଜିନିଷ, ମାନେ ଗୋଟା ଜିରା ଆଉ ଗୋଲମରିଚ, ଗୋଟା ଜିରା, ଗୋଲମରିଚ ଦେଖୁନ୍, ଏଇଟା ବି ଦେଇଦେମା। ଲେମ୍ବୁଟା ହେନ୍ତା ନାଇଁ ଛାଡ଼ିଦେବେ, ଲେମ୍ବୁକେ ଛାନିକି ନେବେ। ତା ମଞ୍ଜିଟା ଲାଗଲେ ପିତା ଲାଗ୍ବା ବୋଲିକିରି ଗୋଟେ ଚା ଛଣାରେ ଛାଣିଦେବେ। ତାପରେ ତାକେ ଢକ୍କନ୍ ଢାକିଦେମା, ଏଥିରେ ଫ୍ଲେଭର୍ ଆସ୍ବା। ଦେଖୁନ୍, ଢକ୍କନ୍ ଢାକି ଦଉଛେଁ। ଦେଖୁନ୍, 5 ମିନିଟ୍ ପରେ ଖୋଲିଲା, ଏଥିରେ ଫ୍ଲେଭର୍ ବି ଆସି ସାରିଲାନ। ପାନି ଆମର ୟେଲୋ ୟେଲୋ ଦିଶୁଛେ। ଚାଉଳ ବି ପୁରା ଧୋଇକିରି ଦେଖୁନ୍ ଆନି ଆସିଛେ ମୁଇଁ। ତ ଚାଉଳକେ ଏଛେନ୍ ଲଗାମା। ସତ୍ କହେବାକେ ଗଲେ ମତେ ଚାଉଳ ଲଗାବାର୍କେ ବହୁତ ଡର ଲାଗ୍ସି, ଯେନ୍ ଗରମ ପାଏନ୍ ହାତ୍କେ ପଲେଇ ଆଉଥିସି। ତ ସବୁଦିନ ମୁଇଁ ମହା ତାମାନେ ମତେ ବହୁତ ଇଏ ଲାଗ୍ସି ଚାଉଳ ଲଗାଲା ବେଲେ। ମୁଇଁ ଚଟୁରେ ଲଗାସି, ନାଇଁ ହେଲେ ତ ଡାଇରେକ୍ଟ ଯେନ୍ଥି ଆନିଥିମି ପାଣି ଟିକେ ସେ ଡେକ୍ଚିର କମ୍ କରିଦେଇକିରି ସେଥିରେ ତାମାନେ ଯେନ୍ଥିରେ ଧୋଇକିରି ଆନିଥିମି ସେଥିରେ ଡାଇରେକ୍ଟ ଲଗେଇଦେସି, ମୋର୍ ହାତ୍କେ ନାଇଁ ଆସ୍ବା ବୋଲି। ଦେଖୁନ୍, ଏଦେ ନଉଛେଁ ବି, ଏନ୍ତା ଲଗଉଛେଁ, ଏନ୍ତା ହିଁ ଲଗେଇଦେସି। ପାଣି ଯେନ୍ ଛିଞ୍ଚୁଥିସି ବହୁତ ଡର ଲାଗ୍ସି ମତେ। ଆଉ ଗୋଟେ କଢ଼େଇରେ ସୋର୍ଷ ଦେଲେ ଯେନ୍ ଫୁଟ୍ବା ଛିଞ୍ଚିର୍ସି। ମୁଇଁ ସୋର୍ଷ ଦେଇ ଦେଇକିରି ପୁରା ବହୁତ ଟିକେ ଦୁରିଆ ପଲେଇ ଯାଏସି, ନାଇଁ ମୋର୍ ଦିହିକେ ନାଇଁ ଛିଞ୍ଚିର୍ବା ବୋଲି। ଦେଖୁନ୍, ଏଇଟା ତାମାନେ 7ରୁ 10 ମିନିଟ୍ ତକ୍ ଲାଗ୍ବା ଭାତ ହେବାର୍ ଲାଗି। ହେତ୍କିରେ ଭାତକେ ଅଲଗାମା। ବାକି ମୋର୍ କାଣା ହେଲା କେଁ, ଭାତ ଟିକେ ତାମାନେ 90% ଭାତ ହେଇଗଲା। ଠିକ୍ ଟାଇମ୍ରେ କୁନୁଆ ଆସିଲେ ଆମର୍ ଘର୍କେ। ମୋର୍ କାକା ଶ୍ୱଶୁର ଘର୍କେ ଆସିଥିଲେ ତାକର୍ ବୋହୂକେ ପିଠା ଖୁଏଇ। ତ ସବୁ ରିଲେଟିଭ୍ସ ଆମର୍ ବି ଆନ୍, ତାକର୍ ବି ଆନ୍ ଗୁଟେଟା। ତ ସବୁ କୁନୁଆ ଆମର୍ ଘର୍କେ ଆସିଲେ। ତ ସେମାନେ ଆସିଲେ ବେଲେ କାଣା ହେଲା କେଁ, ମୁଇଁ ଭୁଲେ ଭୁଲେ ଭାତଟା ତାମାନେ ହେଇସାରିଲା। ଦେଖୁନ୍, ଭାତ ହେଲା, ମୁଇଁ ଛାନୁଛେଁ, ଭାତଟା ପୁରା 90% ହେଇଯାଇଥିଲା। ତ ମୁଇଁ ଛାନି ସାରିଲା ପରେ କାଁ କଲି କେଁ, ଢକ୍କନ୍ ଫେର୍ ଢାକିଦେଲି ସୁରେ ସୁରେ, ତାକୁ ଜୁହାର୍ କରବାର୍ ଲାଗି ଗଲି ବେଲେ। ଦେଖୁନ୍, ମୋର୍ ଇନୁ ଗରମ ମସଲା ଗୁଡ଼ାକ ଦିଶୁଛେ, ତେଜପତ୍ର ଦିଶୁଛେ, ସବୁ ଗୋଟା ମସଲା ଗୁଡ଼ାକ ଦିଶୁଛେ। ତ ଆପଣ ଯଦି ଚାହିଁବେ, ଫ୍ଲେଭର୍ ଆସି ସାରିଲା ପରେ କାଢ଼ି ନେଲେ ବି ହେବା। କିନ୍ତୁ ମୁଇଁ ଯେହେତୁ ଆଉ ମସଲା ବନାଲା ବେଲେ କିଛି ବି ଗୋଟା ମସଲା ୟୁଜ୍ ନାଇଁ କରି, ସେଥିର୍ଲାଗି ମୁଇଁ ଗରମ ସରି ଗୋଟା ମସଲା ଗୁଡ଼ାକ ନାଇଁ କାଢ଼ି। ଦେଖୁନ୍, ଇଆଡ଼େ ଏଇଟା ରେଡ଼ି ବି ହେଇଗଲାନ। ମୁଇଁ ଲେୟାର୍ ବି ଷ୍ଟାର୍ଟ କଲିନ।
ଫାର୍ଷ୍ଟ ଲେୟାର୍ ଏଇଟା ହେଇ ବସଲାନ। ଦେଖୁନ୍, ମୁଇଁ କହୁଥିଲି ନା, ଭାତ ମୁଇଁ ଢାକି ଦେଇଥିଲି, ଯେନ୍ଥିଲାଗି ଟିକେ ଢେଙ୍ଗା ଢେଙ୍ଗା ହେଇଗଲା। ତ ଆପଣମାନେ ବିଲକୁଲ ବି ନାଇଁ ଢାକିବେ। ମୁଇଁ ସୁରେ ସୁରେ ତାମାନେ ଭୁଲରେ ସେମାନେ ଆସିଲେ ବେଲେ ନାନା ନାଇଁ ଥାଇ ସେ ପାଖେ, ତ ମୋତେ ଯିବାର୍କେ ପଡ଼ବା ନା, ଘରେ କିଏ ନାଇଁନ ବୋଲି ଭାବବେ, ଅଛେ ଆଉ ନାଇଁ ଶୁଣବାର୍ ଭାବବେ। ତ ସେଥିର୍ଲାଗି ମୁଇଁ ସୁରେ ସୁରେ ଢାକିଦେଲି ଆଉ ଜୁହାର କରବାର୍ ଲାଗି ତାହାକୁ ପଲେଇ ଗଲି। ତ ଏନ୍ତା ହେଇଗଲା ଭାତ ଟିକେ। ସେଥିର୍ଲାଗି ମୁଇଁ ଦମ୍ ନାଇଁ ଦେଲି। ଦମ୍ ଦେବାର୍ ଲାଗି ହେଇଥିଲେ ଆମକୁ ଡେକ୍ଚିରେ ନେବାର୍କେ ପଡ଼ିଥିତା। ଜଷ୍ଟ ଖାଲି 5-7 ମିନିଟ୍ ଗରମ କରବାର୍ ଅଛେ। ତ ସେଥିର୍ଲାଗି ମୁଇଁ କଢ଼େଇଟାକେ ନେଇଛେଁ, ଖୁଲା ଖୁଲା ରହେବା, ଖୁଲା ରହିଲେ ନାଇଁ ଭାଙ୍ଗବା ବୋଲିକିରି। ଦମ୍ ଆଉ ଦେଇ ନାଇଁ ହେଲା। ଦମ୍ ଦେଇଥିଲେ ଭାତ ଗୁଡ଼ାକ ସବୁ ପୁରା ଭାଙ୍ଗି ଯାଇଥିତା। ଦେଖୁନ୍, ଚିକେନ୍ ଦେମା ଏଛେନ୍। ବେଶୀ ଯଦି ଆମେ ଗ୍ରେଭି ଦେଇଦେମା ବେଲେ ଆମକୁ ବେଶୀ ଟାଇମ୍ ତାମାନେ ଏଇଟା କରବାର୍କେ ପଡ଼ବା, ଫ୍ରାଏ କରବାର୍କେ ପଡ଼ବା। ଆଉ ବେଶୀ ଟାଇମ୍ ଫ୍ରାଏ କଲେ କାଣା ହେବା, ଆମର୍ ଭାତ ଗୁଡ଼ାକ ସବୁ ଭାଙ୍ଗିଯିବା। ତ ସେଥିର୍ଲାଗି ମୁଇଁ ଗ୍ରେଭି ନାଇଁ ଆନବାର୍, ଜଷ୍ଟ ଖାଲି ଚିକେନ୍କେ ବାଛି ବାଛି ଆନୁଛେଁ। ଆଉ ଯେନ୍ କ୍ଷୀରଟା ନେଇଥିଲି ମୁଇଁ, ଯେନ୍ ଇନୁ ଯେନ୍ ଷ୍ଟେପିଂ କରୁଛେଁ, ଫୁଡ଼୍ କଲର୍ ଦଉଛେଁ, କ୍ଷୀରଟା କେନ୍ତା ନାଇଁ ଦେବାର୍ ବୋଲି ଭାବୁଥିବେ। କ୍ଷୀରଟା ମୁଇଁ ତଲେ ଦେଇ ଦେଇଥିଲି, ଉପରେ ଆଉ କ୍ଷୀର ନାଇଁ ଦେଇ। ଆଉ କ୍ଷୀର ନାଇଁ ଦେଲେ ବି ନୁ ଚଲିଥିତା। ଯାର୍ ପାଖେ ବଟର୍ ଅଛେ କି ଗାଈ ଘିଅ ଯିଏ ଖାଉଛନ୍, ଗାଈ ଘିଅ ବଟର୍ ବି ନେଇପାରବେ। ଯେହେତୁ ଆମେ ନାଇଁ ଖାଉଁ, ମୁଇଁ ସେଟା ନାଇଁ ନେବାର୍, କ୍ଷୀର ନେଲି। ନେଲେ କ୍ଷୀର ଏନ୍ତା କ୍ଷୀରକେ ଆପଣ ସ୍କିପ୍ ବି କରିପାରବେ, ନାଇଁ ଦେଲେ ବି ଚଲବା। ଦେଖୁନୁ, ଦୁଇଟା ଲେୟାର୍ ହେଲା ମୋର୍। ତାରପରେ ଇନୁ ଦେମା ଫୁଡ଼୍ କଲର୍, ଯାହା ଥିଲା ସବୁ ଢାଲିଦେମା। ଏଇଟା ରେଡ଼୍ ଫୁଡ଼୍ କଲର୍, ତାପରେ ଏଇଟା ୟେଲୋ ଫୁଡ଼୍ କଲର୍। ତାରପରେ ଦେମା ପିଆଜ, ଯେନ୍ ଭାଜିକି ନେଇଥିଲା ପିଆଜ। ତାରପରେ ଦେମା ଧନିଆ ପତର। ତାରପରେ ଆଉ ଏଇ ଜାଗାରେ ମୁଇଁ ପୋଦିନା ପତର ବି ୟୁଜ୍ ନାଇଁ କରବାର୍। ପୋଦିନା ପତର ବି ଆମକୁ କାହାକୁ ପସନ୍ଦ ନାଇଁ, ଚଟନୀରେ ଖାଇଦେବେ, ବାକି ବିରିୟାନୀରେ ପୋଦିନା ପତର ଦେଇଥିଲେ ନାଇଁ ପସନ୍ଦ କରନ୍, ବାଛି ବାଛି ପକାବାରେ ଲାଗବେ। ତ ସେଥିର୍ଲାଗି ପୋଦିନା ପତର ମୁଇଁ କେବେ ବି ୟୁଜ୍ ନାଇଁ କରବାର୍ ବିରିୟାନୀ ବନାଲା ଟାଇମ୍ରେ। ହେଇଗଲା। ତାପରେ ଆଉ ଯାହା ଭାତ ରହେଲା, ଭାତକେ ଦେଇଦେମା ଇନୁ ତାର ଉପରେ। ଆଉ ଟିକେ ଟିକେ ଫୁଡ଼୍ କଲର୍ ଅଛେ, ସବୁ ନାଇଁ ରୁକେଇ, ତ ସେଟାକେ ବି ଏଥିରେ ଉପରେ ଦେଇଦେବା ଦେମା। ଆଉ ମୁଇଁ ଇନୁ ଢକ୍କନ୍ ନାଇଁ ଢାକି, ଭାତ ଭାଙ୍ଗିଯିବା ବୋଲି ହେନ୍ତା ଖୋଲା ଥାଇକିରି 5ରୁ 7 ମିନିଟ୍ ତାମାନେ ଫ୍ରାଏ ହେବାର୍ ଲାଗି ଛାଡ଼ିଦେଲି। ଦେଖୁନ୍, ଇନୁ ସବୁ ଭାତକେ ସବୁଆଡ଼ୁ ଦେଇକିରି ପୁରା କଭର୍ କରିଦେମା, ଯେନ୍ତାକି ଆମେ ଚିକେନ୍, ତାପରେ ଧନିଆ ପତର, ପିଆଜି ସବୁ ଯାହା ଦେଇଥିଲା, ଯେନ୍ତାକି ଢାକି ହେଇଯିବା, ପୁରା ନାଇଁ ଦିଶବା ବାହାରକେ। ଭଲସେ ପୁରା ସମାନ କରିକି ଦେଇଦେମା। ଦେଖୁନ୍, ଏଇଟା ପୁରା ହେଇଗଲାନ। ସବୁ ଦେଇକିରି ପୁରା 5ରୁ 7 ମିନିଟ୍ ଗରମ ବି ହେଇଗଲାନ। ଆଉ ଦେଖବାର୍କେ ବହୁତ କଲରଫୁଲ୍ ବି ଦିଶୁଛେ। ଦେଖୁନ୍, ଦେଖିପାରୁଥିବେ। ଦେଖୁନ୍, ଏନ୍ତା ଢେଙ୍ଗା ହେଇଯିବା ବୋଲିକିରି, ଭାତ ଭାଙ୍ଗିଯିବା ବୋଲିକିରି ମୁଇଁ ନାଇଁ ଢାକଲି, ଫେର୍ ବି ଟିକେ ଟିକେ ଢେଙ୍ଗା ଢେଙ୍ଗା ହଉଛେ। ଏଇଟା ଦେଖୁନ୍, ଚିକେନଟା ବାକି ସବୁ ଦେଇକିରି, ଯେହେତୁ ଟିକେ ତରି ଦରକାର, ରାଇତା ନାଇଁ ବନେଇ, ସେଥିର୍ଲାଗି ମୁଇଁ ପାନି ଆଉ ଟିକେ ଦେଇକି ସେଟା ଗରମ କରିଦେଲି। ଦେଖୁନ୍, ପୁରା ରେଡ଼ି ହେଇଗଲାନ। ଦେଖବାର୍କେ ବହୁତ ସୁନ୍ଦର ଦିଶୁଛେ। ଆଉ ସତ୍ କହେବାର୍କେ ଗଲେ ନନଭେଜ୍ ସାଙ୍ଗେ ଦହି ଖାଇଲେ ନାନା ଆମର୍ ମନା କରସନ୍, ନନଭେଜ୍ ସାଙ୍ଗେ ଦହି ନାଇଁ ଖାନ୍ କହେସନ୍। ତ ମୁଇଁ ସେଥିର୍ଲାଗି ବି ଦହି ନାଇଁ ଅନେଇ ଆର୍ ରାଇତା ନାଇଁ ବନେଇ।
ଆଜିର ଭିଡ଼ିଓ ନେ ଏତ୍କି ହିଁ ଥିଲା। ତ ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗିଥିବା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ଦବାବାର୍କେ ବିଲକୁଲ ବି ନାଇଁ ଭୁଲବେ, ଆଉ ଲାଇକ୍ କମେଣ୍ଟସ୍ ଜରୁର କରବେ। ଆଉ ମୋର୍ ରେସିପି ଯଦି ଭଲ୍ ଲାଗିଥିବା, ଆପଣମାନେ ବି ଜରୁର ଟ୍ରାଏ କରି ଦେଖୁନ୍ ଆଉ କେନ୍ତା ଲାଗଲା ଯେ ମୋତେ ଜରୁର ବତାବେ। ଆଉ ଯଦି ମୁଇଁ କିଛି ବି ଭୁଲ ଚୁକ୍ କରିଦେଇଥିମି, ତ ପ୍ଲିଜ୍ ମୋତେ ମାଫ କରିଦେବେ। ଆଉ ମୁଇଁ ଯେନ୍ ରେସିପିଟା ଦେଲି, ଏଥିରୁ ଯଦି ଆଉ ବି ବେଟର୍ ହେଇପାରବା, ତ ସେଟା ବି ମୋତେ ବତାବେ। ଏତ୍କି ନୁ ଏଇ ଭିଡ଼ିଓଟା ରଖ୍ମା। ଆଉ କିଛି ନୂଆ ଭିଡ଼ିଓ ନେଇକରି ଆପଣମାନଙ୍କର ପାସ୍କେ ମୁଇଁ ଫେର୍ ଆସ୍ମି। ତ ଏତ୍କି ନୁ ଏ ଭିଡ଼ିଓଟା ରଖୁଛେଁ। Tata, bye, see you.
Love you all.